ଯୋଗେଶ ସିଂ, ପୂର୍ବ ସରକାର ଅମଳରୁ ଏହା ଚାଲି ଆସିଛି ଏବଂ ବିଗତ ଦିନରେ ଯେଉଁ ଖଣି କାରବାର ବା ବେଆଇନ ଖଣିଜ କାରବାର ଚାଲିଥିଲା ତାର ପରିମାଣ କମିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏକଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ନାଇଁ ନାଇଁ, ଖଣିଜ କାରବାର ଏବେ ବି ଚୋରି ଚାଲିଛି କିନ୍ତୁ ପରିମାଣ କମିଛି।
ଆଜ୍ଞା, କଥା କହିବାରେ ତ ବହୁତ ବଢିଆ ଲାଗୁଛି, ଶୁଣିବାରେ ବହୁତ ବଢିଆ ଲାଗୁଛି, ଜାଣିଲେ।
ହୁଁ ହୁଁ ହୁଁ
ମୁଁ ସେଥିପାଇଁ କହୁଛି, ଯେଉଁ ସରକାର କରୁ, ଏଇଟା ପବ୍ଲିକର ସମ୍ପତ୍ତି, ଲୋକଙ୍କର ସମ୍ପତ୍ତି, ଭାରତ ସରକାରର ସମ୍ପତ୍ତି, ଆମମାନଙ୍କର ସମ୍ପତ୍ତି।
ହଁ ହଁ
ଏଥିରେ ଆମେ କହୁଛୁ, ସେଥିପାଇଁ ଆଜି ଯାଏଁ ତାଙ୍କର ଫରେଷ୍ଟ ମିନିଷ୍ଟର ଆସିଲେ, ଖଣି ମନ୍ତ୍ରୀ ଆସିଲେ, କାର୍ଯ୍ୟାନୁଷ୍ଠାନ ଶୂନ।
ହଁ
ଆଜି ନିରୀହ ଲୋକମାନଙ୍କୁ ଆରେଷ୍ଟ କରି, କିଏ ସାଇକେଲରେ କୋଇଲା ନଉଛି, କିଏ ଟ୍ରାକ୍ଟରରେ ଯଦି ନଉଛି, ସେ ତାର ନିଜ ଗାଁ ପାଇଁ ନଉଛି, ଗାଁର ସେମାନଙ୍କୁ ଆରେଷ୍ଟ କରିଛନ୍ତି।
ହୁଁ
କିନ୍ତୁ ଯୋଉ ମାଫିଆ ମାନେ ଟ୍ରକରେ ଲକ୍ଷ ଲକ୍ଷ ଟନ୍ ଚୋରି କରିଛନ୍ତି, ଏବେ ବି ମୁଁ କାଲି କନକ ନ୍ୟୁଜ ଧରିଛି ଗୋଟେ, କାଲି ବି କୋଇଲା ଚୋରି ଗାଁର ଲୋକ ଧରିଛନ୍ତି।
ହଁ
ମୋ ଗାଁ ପାଖରେ ଆପଣଙ୍କର ମୋ ପଞ୍ଚାୟତ ଅଛି, ମୋର ବ୍ଲକ ଅଛି, ସେ ରାୟଡି ପଞ୍ଚାୟତ ଅଛି। ରାୟଡି ପଞ୍ଚାୟତ ଖୁଟଲାପାଲି ଗାଁରେ 1 ଏକର ଜାଗା କାଟି ଦେଇଛନ୍ତି, ସେଠି କୋଇଲା ପଡିଛି, ସେ ଟ୍ରକ୍ କେମିତି ଲୋଡ ହବ ସେ ବ୍ୟବସ୍ଥା କରିଛନ୍ତି।
ହୁଁ
ତାଙ୍କ ଡର ନାହିଁ ଏଥିରେ।
ହୁଁ
ମୁଁ ତ କହୁଛି ସେଥିରେ ସମସ୍ତେ ସାମିଲ ଅଛନ୍ତି।
ସେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆପଣଙ୍କ ସରକାର ସମୟରେ ସେମାନେ ସାହସ ପାଇଗଲେ।
ଆପଣ ଜାଣିଛନ୍ତି, ମୁଁ ତ ଶୁଣନ୍ତୁ, ତାଙ୍କ ସରକାର ସେଥିପାଇଁ ତ ଲୋକ ତାଙ୍କୁ, ଲୋକଙ୍କ ସରକାର ସେ ଯଦି ତାଙ୍କର ଏତିକି ସତ୍ସାହସ ଅଛି, କାହିଁ କାର୍ଯ୍ୟାନୁଷ୍ଠାନ?
ହଁ,
ମୁଁ ତ ସେଥିପାଇଁ ସିବିଆଇ କେ ଦିଆଯାଉ କହୁଛି, ମୁଁ ଆରମ୍ଭରୁ ସିବିଆଇ କେ ଦିଆଯାଉ।
ଆପଣ 24 ବର୍ଷ ଧରି ଆକ୍ସନ ନେଇପାରିଲେନି, ସେମାନେ 11 ମାସରେ କ'ଣ ତତ୍କ୍ଷଣାତ୍ ଆକ୍ସନ ନେଇଯିବେ ବୋଲି ଆପଣ ଆଶା କରିପାରୁଛନ୍ତି?
ସିବିଆଇ ଆଜ୍ଞା, ସେଥିପାଇଁ ତ ମୁଁ କହୁଛି ସିବିଆଇ କେ ଦିଆଯାଉ। ଆଉ କାହିଁ ନିରୀହ ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି
ସେମାନେ ପା କହୁଛନ୍ତି ଯେ ବଡ଼ ତଦନ୍ତର ଆବଶ୍ୟକତା ଅଛି, ଜିଲ୍ଲା ସ୍ତରର ତଦନ୍ତର ନିଷ୍କର୍ଷ ବାହାରି ପାରିବନି।
ଏମାନେ? ନାଇଁ, ଆପଣ ଜାଣିଛନ୍ତି, କାଲି ଯୋଉ ସାଇଡିଂ କରୁଛନ୍ତି, ସାଇଡିଂ ପାଇଁ ପ୍ରୋଟେଷ୍ଟ କରୁଛି ମୁଁ, ଯୋଉ ଜାଗାରେ ପବ୍ଲିକ ଏରିଆ ଭିତରେ ସାଇଡିଂ କରୁଛି, ସେଇଟା ସେମାନେ ତ କୋଇଲା ଚୋର, ସେମାନେ ତ ନିଜେ ତାଙ୍କର ତ ଅଫିସର ମାନେ ପ୍ରୋତ୍ସାହନ ଦଉଛନ୍ତି ତାଙ୍କୁ, ଆମ ମାନଙ୍କୁ ଆରେଷ୍ଟ କରିକି ଏ ଚୋର ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି, କୋଇଲା ଚୋର ସାଇଡିଂରେ ଦିଅ କହିକି, ଜାଣିଲେ।
ହୁଁ ହୁଁ ନାଇଁ, ମନ୍ତ୍ରୀ, ଖଣି ମନ୍ତ୍ରୀ ଏକଥା କହୁଛନ୍ତି ଯେ ଅଭିଯୁକ୍ତଙ୍କ ତାଲିକା ସରିଛି, ସରକାରୀ ଅଧିକାରୀଙ୍କ ଠାରୁ ନେତା ଯେଉଁମାନେ ବି ଏଥିରେ ରହିଥିବେ ସେମାନଙ୍କୁ ଦଣ୍ଡ ଦିଆଯିବ, ଇନ୍ଦ୍ର ହେଇଥିଲେ ବି ଖସି ପାରିବେନି।
ଏଇଟା ତ ମୁଁ ତ ଡିଜି କୁ ବି କହିଛି, ଡିଜି ପାଖରେ ବି ଯାଇଥିଲି। ଆପଣ ଜାଣିଲେ, ମୁଁ ଡିଜି କୁ ବି ଯାଇକି ଦେଖା କରିଛି। ମୁଁ କହୁଛି ଆପଣ ସେଥିପାଇଁ ନାହିଁ, ସେଥିପାଇଁ ସିବିଆଇ ର ତଦନ୍ତର ଆବଶ୍ୟକତା ଅଛି।
ହଁ
ଏଇ ତଦନ୍ତ ସେ ଯୋଉ ପୋଲିସ ବିଭାଗ ଆମ ମାନଙ୍କୁ ଆରେଷ୍ଟ କରୁଛି ପରେ ସେ କୋଇଲା ଚୋର ମାନଙ୍କୁ ପ୍ରୋତ୍ସାହନ ଦଉଛି, ତାଙ୍କୁ ସୁଯୋଗ ଦଉଛି, ସୁଯୋଗ ଦଉଛନ୍ତି।
ହଁ ହୁଁ
ଆଜି ତାଙ୍କର ଯୋଉ ଜଣେ ଆଇଜି ଅଛନ୍ତି, ସେ ତାଙ୍କର ଆରେଷ୍ଟ କରାଗଲା, ସେ ମାଫିଆ ମାନେ ତାଙ୍କ ସାଙ୍ଗେ ମିଶିକି ଅଛନ୍ତି।
ହୁଁ ହୁଁ
ଆଜି ଦୁଇ ଜଣ, ଗୋଟେ ସରପଞ୍ଚ, ଏକ ସରପଞ୍ଚକୁ ଆରେଷ୍ଟ କରି ସେ ଜେଲ ଭିତରେ ପୁରେଇ ଦେଇଛନ୍ତି, ଭୟ ସୃଷ୍ଟି କରୁଛନ୍ତି, ଜାଣିଲେ।
ହଁ ହଁ
ଇଏ ଯଦି ଆମେ ନ୍ୟାୟରେ ରହିବୁ ଭୟ, ସେଥିପାଇଁ ମୁଁ କହେ ଏଇଟା ଶୁଣନ୍ତୁ, ଏଇଟା ସରକାର, ଏ ସରକାର ମାଫିଆ ମାନଙ୍କର ସରକାର ଆଉ ପୁଞ୍ଜିପତିର ସରକାର ଏ ସରକାର।
କିନ୍ତୁ ଏ ତଥ୍ୟଟି ଯୋଗେଶ ସିଂ ଆପଣଙ୍କ ପାଖରେ ବି ଥିବ ଯେ 2003ରୁ 2010 ଭିତରେ, ଯୋଗେଶ ସିଂ, ଶ୍ରୀଯୁକ୍ତ ଯୋଗେଶ ସିଂ ଟିକେ ଶୁଣନ୍ତୁ ତ, ଯେ 2003 ମସିହାରୁ 2010 ମସିହା ମଧ୍ୟରେ ପ୍ରାୟ 2000 କୋଟି ଟଙ୍କାର ଲୁହାପଥର ଚୋରି ହୋଇଛି।
ହଁ
ଏହି ସମୟରେ ତ ବିଜୁ ଜନତା ଦଳର ସରକାର ଥିଲା ନା ରାଜ୍ୟରେ।
ଆଜ୍ଞା, ସେ କଥା ଛାଡ଼ି ଦିଅନ୍ତୁ, ଏବେ ତାଙ୍କର ସରକାର ଅଛି, କେନ୍ଦ୍ରରେ ବି ସରକାର, ଡବଲ ଇଞ୍ଜିନ ସରକାର, ଚାହିଁଲେ ସିବି
ସେ କହୁଛନ୍ତି ସମସ୍ତେ ବନ୍ଧା ହେବେ, ଅର୍ଥାତ୍ ଆପଣଙ୍କ ପାଇଁ ବିପଦ ବଢ଼ିଲାଣି।
ମୁଁ ତ କହୁଛି ଆଜ୍ଞା, ମୁଁ କହୁଛି ସେଥିପାଇଁ ସିବିଆଇ କୁ ଦିଆଯାଉ, ଯିଏ ଯୋଉ କଣ ହେଇଯାଉ, ତାଙ୍କର ସିବିଆଇ କୁ ଦିଅନ୍ତୁ, ସିବିଆଇ କରୁ, ଯିଏ ଦୋଷୀ ଦଣ୍ଡ ଦିଆଯାଉ।
ଓକେ, ରାଜେନ୍ଦ୍ର ପଣ୍ଡା, ଏ ଡିମାଣ୍ଡ ବିରୋଧୀ କରୁଛନ୍ତି ଯେ ଆପଣ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ, କାହିଁକି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯିବନି? ଆପଣ ତ କହୁଛନ୍ତି ଯେ ବଡ଼ ବ୍ୟାପକ ତଦନ୍ତର ଆବଶ୍ୟକତା ରହିଛି, ବଡ଼ ତଦନ୍ତର ଆବଶ୍ୟକତା ରହିଛି, ତାହେଲେ ସିବିଆଇ ତଦନ୍ତ ଦେବାର ଅସୁବିଧା କୋଉଠି?
ନାଇଁ, କୌଣସି ଆମ ସରକାର ଏତେ ସ୍ପଷ୍ଟବାଦୀ, ଏତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ହଁ, ମୁଁ ମୋ ଟିମ୍କୁ ଅନୁରୋଧ ବି କରୁଛି ଯେ ପ୍ରସନ୍ନ ମହାନ୍ତିଙ୍କୁ ଯୋଗାଯୋଗ କରାଯାଉ, ଫୋନ୍ ଲାଇନ୍ରେ ଅଧିକ ପ୍ରତିକ୍ରିୟା ଦେବା ପାଇଁ, ସେ ମଧ୍ୟ ଉପସ୍ଥିତ ରହିବେ।
କିନ୍ତୁ କେବେ ବି ଆପଣ ଦେଖିବେ, ଆପଣ ଦେଖନ୍ତୁ, କେବେ ବି ଆମର ସିବିଆଇ ନିର୍ଦ୍ଦେଶ ଦେବା କୌଣସି ଆବଶ୍ୟକତା ନାହିଁ, କାରଣ ଚିଫ୍ ମିନିଷ୍ଟର ଏଥିରେ ଦୃଢ଼ ନିଷ୍ପତ୍ତି
ହଁ ହଁ ହଁ
ଇଏ କାହାଣୀ ଆମେ ଶୁଣି ଆସୁ, ଏ କାହାଣୀ ଶୁଣି ଆସୁ, 11 ମାସ ହେଇଗଲା ଶୁଣି ଆସୁ।
ନେଇଛନ୍ତି ପୁରା ନିଶ୍ଚିତ ଭାବରେ। ଆପଣ ଯୋଗେଶ ଭାଇ, ଆପଣ ଅପେକ୍ଷା କରନ୍ତୁ, ଆପଣ ଦେଖନ୍ତୁ ଯେଉଁ ଏ ସରକାର
ହଁ
ଆମେ ଦେଖିଛୁ, ଆପଣ 5 ବର୍ଷ ହେଲେ ବି କରିପାରିବେନି।
ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ଆମ ସରକାର ଦୃଢ଼ ତଦନ୍ତ ମାଧ୍ୟମରେ ଏଇଟା ଶକ୍ତିଶାଳୀ ତଦନ୍ତ ଗଠନ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଗ୍ୟାରେଣ୍ଟି ରହୁଛି, ଆପଣ 5 ବର୍ଷ ହେଲେ ବି କରିପାରିବେନି। ମୁଁ ଗ୍ୟାରେଣ୍ଟି ରହୁଛି, ଆପଣ 5 ବର୍ଷ ହେଲେ ବି କରିପାରିବେନି, ଜାଣିଲେ। ଆପଣ ଗ୍ୟାରେଣ୍ଟି ଦଉଛି, ଆପଣ ମୁଁ
ନିଷ୍ପତ୍ତି ନିଆସାରିଛି, ନିଶ୍ଚିତ ଭାବରେ ଖଣି ଚୋରି ବାବଦରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜନୀତିରୁ ସନ୍ନ୍ୟାସରେ ଯିବି ଯଦି ଆପଣ ମାନେ କରିପାରିବେ, ରାଜନୀତିରୁ ସନ୍ନ୍ୟାସରେ ଯିବି ମୁଁ, ଜାଣିଲେ।
ଯୋଗେଶ ସିଂ, ଆପଣ ଧନ୍ୟବାଦ ଦିଅନ୍ତୁ, ଯେତେବେଳେ ବେଆଇନ ଖଣିଜ କାରବାର ହେଉଥିଲା ବିଜୁ ଜନତା ଦଳର ଟିମ୍ ଯାଉନଥିଲା, ଏବେ ତ ସରକାର ଯାଉଛନ୍ତି, ମନ୍ତ୍ରୀ ଗଲେଣି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣ ଯଦି କରିପାରିବେ ସେଟା ଛାଡ଼ି ଦିଅନ୍ତୁ, ବୁଲିବା ପାଇଁ ଯାଉଛନ୍ତି, ମୌଜ ମଜଲିସ କରିବା ପାଇଁ ଯାଉଛନ୍ତି, ଜାଣିଲେ।
ଆଚ୍ଛା,
କିଛି ନାହିଁ, କିଛି ନାହିଁ, ମୌଜ ମଜଲିସ କରିବା ପାଇଁ ଯାଉଛନ୍ତି, କିଛି ନାହିଁ।
ଯୋଗେଶ ଭାଇ, ଆପଣ ତ ଥିଲେ ଅତୀତରେ, ଆପଣ ସରକାରରେ ଥିଲେ, ସରକାର କ'ଣ କରୁଥିଲା ସେଇ ଟାଇମରେ?
ଆମେ ଧରିଥିଲୁ, ଆପଣ ପଚାରନ୍ତୁ,
କେତେ ପରିମାଣରେ ଖଣି ଚୋରି ହୋଇଥିଲା ଆପଣ ଜାଣିଛନ୍ତି। ଆଜି ସେ ଖଣି ଚୋରି ପରିମାଣ କେତେ କମିଛି ଆପଣଙ୍କ ପାଖରେ ପ୍ରମାଣ ଅଛି।
ଆମେ ଆପଣ କୋଇଲା ଚୋର, ଆମେ କୋଇଲା ଚୋରକୁ ଧରିଥିଲୁ, ଆପଣ କୋଇଲା ଚୋରକୁ ଆମେ ଧରିଥିଲୁ, ଆପଣ ଆମେ କୋଇଲା ଚୋରକୁ ଧରିଥିଲୁ।
ଆପଣ ଦେଖନ୍ତୁ ସେତେବେଳେ କୁଆଡ଼େ ଯାଇଥିଲେ, କାହିଁକି ସେତେବେଳେ ଆପଣ ଚାହିଁଥିଲେ ସେ ଖଣିଜ ପଦାର୍ଥର ଯେଉଁ ଚୋରି ହେଉଥିଲା, ଯେଉଁ ହରିଲୁଟ ହେଉଥିଲା, ଆପଣ ତାକୁ
ମୁଁ ଆରେ ଭାଇ, ଆମେ
ଓକେ,
ବନ୍ଦ କରିପାରିଥାନ୍ତେ ଏବଂ ବନ୍ଦ କରି ସେଇ
କଂଗ୍ରେସରେ
ପ୍ରସନ୍ନ ମହାନ୍ତି,
ଅର୍ଥକୁ ଯେଉଁ ଯୁବ ସମାଜକୁ ଯେଉଁ
ଥିଲା ବେଳେ ଧରିଥିଲି।
କଂଗ୍ରେସରେ ଥିଲା ବେଳେ ମୁଁ ଧରିଥିଲି।
ଯୁବ ସମାଜ ଯେଉଁ ଆଜି ବେକାର ହେଇଛନ୍ତି ଆପଣଙ୍କ ସମୟରେ, ସେମାନେ ମଧ୍ୟ ଆଜି ମଣିଷ ହେଇଥାନ୍ତେ ସେ ଖଣିର ଯେଉଁ ଅର୍ଥକୁ ବିନିଯୋଗ କରିକି।
ବେକାର ବେକାର କଥା ପଡି ଲାଗନ୍ତୁ। ଏ କାହାଣୀ ଆମେ ଶୁଣି ଆସିଛୁ, ଶୁଣିବୁ, 5 ବର୍ଷ ଶୁଣିବୁ।
ଆପଣ ଖସି ଯିବାକୁ ଚାହୁଁଛନ୍ତି। ଆପଣଙ୍କ ଟାଇମରେ କାହିଁକି ମୁଖ୍ୟମନ୍ତ୍ରୀ ସିବିଆଇ ନିର୍ଦ୍ଦେଶ ଦେଲେନି? କ'ଣ
ଓକେ
ଏ କାହାଣୀ ଆମେ 11 ବର୍ଷ ହେଲା ଶୁଣି ଆସୁଛୁ।
ପାଇଁ ଆପଣଙ୍କ ଗତ ସରକାର ମୁଖ୍ୟମନ୍ତ୍ରୀ କାହିଁକି ସିବିଆଇ ନିର୍ଦ୍ଦେଶ ଦେଲେନି?
ଓକେ, ଠିକ ଅଛି, ଯୋଗେଶ ସିଂ ଟିକେ ରେସ୍ପଣ୍ଡ କରନ୍ତୁ।
କିଏ ମନା କରିଥିଲା ସେତେବେଳେ? କାହିଁକି ଆପଣ ନବୀନ ପଟ୍ଟନାୟକ ସେତେବେଳେ କ'ଣ ପାଇଁ ସିବିଆଇ ନିର୍ଦ୍ଦେଶ ଦେଲେନି?
ଆମେ ତ ସିବିଆଇ, ଆପଣ କେନ୍ଦ୍ର ସରକାର ଥିଲେ, ଆପଣ କେନ୍ଦ୍ର ସରକାର ଥିଲେ, କାହିଁ ସିବିଆଇ ନେଲେ?
କିଏ ବନ୍ଦ କରୁଥିଲା? କାରଣ ସେ ଜାଣିଥିଲେ ସମସ୍ତ ବିଜେଡିର ସରପଞ୍ଚଠୁ
ଓକେ
ଛାଡ଼ନ୍ତୁ ଆଜ୍ଞା, ଆପଣ ସୋମୋଟୋ କେନ୍ଦ୍ର ସରକାର ଥିଲେ।
ଆରମ୍ଭ କରିକି ତଳ ସ୍ତରର କର୍ମୀଠୁ ଆରମ୍ଭ କରିକି ମନ୍ତ୍ରୀ ନେତା ପର୍ଯ୍ୟନ୍ତ, ଅଫିସର ପର୍ଯ୍ୟନ୍ତ ସମସ୍ତେ ଖଣି ଲୁଟ୍ କରୁଥିଲେ, ସମସ୍ତେ ହରି ଲୁଟ୍ କରୁଥିଲେ।
ଆପଣ ବେକାର ବେକାର କଥା, ଏ ରାମ କାହାଣୀ ଛାଡ଼ନ୍ତୁ, ଛାଡ଼ନ୍ତୁ। ଏ ଭାଷଣ ଛାଡ଼ନ୍ତୁ, ଭାଷଣ ଆମେ ବହୁତ ଶୁଣିଛୁ,
ସାରା ଓଡ଼ିଶାବାସୀ ଜାଣିଛନ୍ତି, ଯୋଉଥିପାଇଁ ଆପଣଙ୍କୁ
ଓକେ
ଆପଣଙ୍କର ଭାଷଣ ବହୁତ ଶୁଣିଛୁ,
ଓଡ଼ିଶାବାସୀ ଶାସନ ଗାଦିରୁ ବିଦା କରିଛନ୍ତି।
ଓକେ
ଆପଣ ଖସି ଯିବାକୁ ଚେଷ୍ଟା କରନ୍ତୁନି।
ଆପଣଙ୍କର ଭାଷଣ ବହୁତ ଶୁଣିଛୁ, ଏମିତି ଭାଷଣ ବହୁତ ଶୁଣିଛୁ,
ଅନ୍ୟ ଉପରେ ଦୋଷ ଦେବା ପୂର୍ବରୁ ଆପଣ ନିଜ ସମୟର କାର୍ଯ୍ୟକ୍ରମକୁ ଦେଖନ୍ତୁ, କାହା ଉପରେ
ଓକେ, ପ୍ରସନ୍ନ ମହାନ୍ତି।
ଆପଣଙ୍କର ଭାଷଣ ବହୁତ ଶୁଣିଛୁ।
ଦୋଷ ଦିଅନ୍ତୁନି।
ଓକେ
କ'ଣ କିଏ ମନା କରିଥିଲା ସେତେବେଳେ?
ଆପଣ
ଓକେ, ରଞ୍ଜନ ପଣ୍ଡା ଟିକେ, ଯୋଗେଶ
ଅନ୍ୟ ଉପରେ
ସତ୍ସାହସ ସହିତ ସିବିଆଇ ଦିଅନ୍ତୁ,
ସିଂ ଟିକେ ସହଯୋଗ କରନ୍ତୁ,
ଦୋଷ ଦିଅନ୍ତୁନି।
ଆପଣ ସତ୍ସାହସ ସହିତ
ଟିକେ ସହଯୋଗ କରନ୍ତୁ ଦୁଇ ଜଣ ଟିକେ, ଶ୍ରୀଯୁକ୍ତ ଯୋଗେଶ ସିଂ ଏବଂ ରାଜେନ୍ଦ୍ର ପଣ୍ଡା ଟିକେ ସହଯୋଗ କରନ୍ତୁ।
ସିବିଆଇ ଦିଅନ୍ତୁ।
ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଗତକାଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାକୁ ନେଇକରି ଚିନ୍ତା ପ୍ରକଟ କରୁଛନ୍ତି, ବେଆଇନ ଖଣିଜ କାରବାର ଚାଲିଛି ରାଜ୍ୟରେ, ଏକଥାକୁ ସେ ଅସ୍ୱୀକାର ବି କରୁନାହାନ୍ତି। ସେ କହୁଛନ୍ତି ଯେ ପରିମାଣ କମିଛି, କିନ୍ତୁ ବିଧାନସଭାରେ ବିଗତ ଦିନରେ ମୁଁ ବି କୋଶ୍ଚିନ୍ କରିଛି, ମୁଁ ବି ପ୍ରଶ୍ନ କରିଛି ଏବଂ ସେ ୟାକୁ ନେଇକରି ଚିନ୍ତା ପ୍ରକଟ କରୁଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଲି ଯେଉଁଭଳି ଉଦ୍ବେଗ ପ୍ରକାଶ କରିଛନ୍ତି, ସେଥିରେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଉଛି ଯେ ଖଣି ଦୁର୍ନୀତି କୋଉ ସରକାର ସମୟରେ ବାଦ ପଡିନି।
ଆଜ୍ଞା
କଂଗ୍ରେସ ସମୟରେ ମଧ୍ୟ ଦୁର୍ନୀତି ହେଇଥିଲା, ବିଜେଡି ସମୟରେ ବହୁତ ବେଶୀ ହେଇଥିଲା, ଯୋଉଥିପାଇଁ ଶାହ କମିଶନ ଯୋଉ ପ୍ରକାର ରିପୋର୍ଟ ଦେଇଥିଲେ ଆସିକି, ସେ କଥା ସମସ୍ତେ ଜାଣିଛନ୍ତି କିଭଳି ଭାବରେ ତାର ଚର୍ଚ୍ଚିତ ଘଟଣା ହେଇଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ଦୁର୍ନୀତି କମିଛି କିନ୍ତୁ ବନ୍ଦ ହେଇନି। ତେଣୁ ଇଏ ଗୋଟେ ସବୁଠୁ ବଡ ଉଦ୍ବେଗର କଥା ଯେ ସରକାର ବଦଳିଲେ ମଧ୍ୟ ଖଣି ଦୁର୍ନୀତି କମୁନି, ବନ୍ଦ ହଉନି।
ହୁଁ ଆଜ୍ଞା
ଇଏ ସବୁଠୁ ବଡ ଉଦ୍ବେଗ। ଏବଂ ଯୋଉ ତଥ୍ୟ ବର୍ତ୍ତମାନ ରଖାହେଇଛି, ଆପଣଙ୍କର ମନେ ଥିବ ବିଧାନସଭାରେ ସିଏଜି ରିପୋର୍ଟ ଯୋଉ ଉପସ୍ଥାପନ ହେଇଥିଲା, ସେଥିରେ ଏଇ ଯୋଉ ବେଆଇନ ଖଣି କାରବାର ପାଇଁ ଓଡିଶା 3966 କୋଟି ଟଙ୍କାର ରାଜସ୍ୱ ହରାଇଛି। ଇଏ ଗୋଟିଏ ନିଶ୍ଚିତ ଭାବରେ ଚକିତ କଲା ଭଳି ତଥ୍ୟ ଯେ ଏଇ ବେଆଇନ କାରବାର ପାଇଁ ଏଥିରେ ଅସାଧୁ କର୍ମଚାରୀ ମାନେ ମାଲାମାଲ ହଉଛନ୍ତି, ରାଜନେତା ମଧ୍ୟ ମାଲାମାଲ ହଉଛନ୍ତି, କିନ୍ତୁ ସରକାର ରାଜସ୍ୱ ହରାଉଛନ୍ତି।
ଆଜ୍ଞା
ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଉଦ୍ବେଗ, କାରଣ ଖଣି ରାଜସ୍ୱ ଆମ ଅର୍ଥନୀତିର ଗୋଟେ ବଡ ଅଂଶ। ଯଦି ତାକୁ ଏଇଭଳି ଭାବରେ ମାଫିଆ ମାନଙ୍କ ଦ୍ୱାରା ଲୁଟ୍ ହେବାକୁ ଛାଡି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ବିପୁଳ ଆର୍ଥିକ କ୍ଷତି ସହିବ ଏବଂ ରାଜସ୍ୱ ହରାଇବ। ଏବଂ ଦ୍ୱିତୀୟ କଥା ହେଲା, ସରକାର ଏବେ ଦେଖନ୍ତୁ ଯୋଉ କଥା କୁହାଗଲା, ମୁଖ୍ୟମନ୍ତ୍ରୀ ଦୋଷାରୋପ କରୁଛନ୍ତି ନିଶ୍ଚିତ ଭାବରେ, ଏବଂ ନିକଟରେ ଖଣି ସୁନ୍ଦରଗଡ଼ର ଯୋଉ ଖଣି ଦୁର୍ନୀତି, ସେଇଟା ଗୋଟେ ପ୍ରମାଣିତ ଦୁର୍ନୀତି। ସେଠି ଅଫିସର ମାନେ ଯାଇକି, ଜିଲ୍ଲା ପ୍ରଶାସନ ଯାଇକି ସେ ଦୁର୍ନୀତିକୁ ଧରିଛନ୍ତି, ସେ ବେଆଇନ କାରବାରକୁ ଧରିଛନ୍ତି, ଏବଂ ମନ୍ତ୍ରୀ ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଗଲେ। ଏ ଭିତରେ କେତେ ଦିନ ବିତିଗଲାଣି, ଆକ୍ସନ କଣ? ମନ୍ତ୍ରୀ କହୁଛନ୍ତି ଯେ ତାଲିକା ପ୍ରସ୍ତୁତ ସରିଛି।
ହୁଁ
ଗୋଟିଏ କଥା ସ୍ପଷ୍ଟ ଜଣା ପଡୁଛି, ସରକାର 11 ମାସ ଭିତରେ ଆକ୍ଟିଭ ହେଇଛନ୍ତି କିନ୍ତୁ ଆକ୍ସନ ମୋଡକୁ ଆସିପାରୁନାହାନ୍ତି।
ହୁଁ ହୁଁ
ଏଇଟା ହିଁ ସବୁଠୁ ବଡ ଉଦ୍ବେଗ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଏଇଭଳି ଯୋଉ ସଂଗଠିତ ରାକେଟ ଦ୍ୱାରା ଏଇ ଖଣି ଚୋରି ଚାଲିଛି, ତାହେଲେ ଓଡିଶା ଏଇ ଯୋଉ ରାଜସ୍ୱ ହରଉଛି, ଇଏ ଏମିତି ଭାବରେ ଏଇ କଣ୍ଟିନ୍ୟୁଟି ଏଇଭଳି ଭାବରେ ଚାଲିବ। ଏବଂ ଗୋଟିଏ କଥା ଆମେ ଦେଖୁଛେ, ଦୁର୍ନୀତିକୁ ନୀତି କରିଦେଲେ ଯେମିତି ସବୁ କଥା ଠିକ ହେଇଯାଏ, ପୂର୍ବ ସରକାର ସମୟରେ ମଧ୍ୟ ସେଇ କଥା ହେଲା।
ହୁଁ
ଆପଣଙ୍କର ଖଣି ଦୁର୍ନୀତିଟାକୁ ତାକୁ ଅନିୟମିତତା ଭାବରେ କନଭର୍ଟ କରିଦିଆଗଲା, ଯୋଉଟା କରପସନ ସେଟା ହେଇଗଲା ଇରେଗୁଲାରିଟି, ତାପରେ ସବୁ କଥା ସମାଧାନ ହେଇଗଲା। ତେଣୁ ସେଇ ସମୟରେ ଯଦି ତାର ସିବିଆଇ ଇନକ୍ୱାରି କରାଯାଇଥାନ୍ତା, ତାହେଲେ ହୁଏତ ତାପରେ ଗୋଟେ ବଡ ରୋକ ଲାଗିପାରିଥାନ୍ତା। ତେଣୁ ଏଇ ଯୋଉ ଚାଲିଛି, ଏଥିରେ କୋଉମାନେ ସମ୍ପୃକ୍ତ ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ଯଦି ତାଲିକା ପ୍ରକାଶ କରାଯାଉଛି ଆଉ କ'ଣ ପାଇଁ ଅପେକ୍ଷା କରାଯାଉଛି?
ଇଏ ଏକ ସଂଗଠିତ ରାକେଟ, ଏଥିରେ ରାଜନେତାଙ୍କର ସମ୍ପୃକ୍ତି ରହିଛି, ଅଧିକାରୀ ମାନଙ୍କର ସମ୍ପୃକ୍ତି ରହିଛି।
ସେ ତାଲିକା ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ରାଜେନ୍ଦ୍ର ପଣ୍ଡା, ଯେଉଁ କଥା ପ୍ରସନ୍ନ ମହାନ୍ତି ବି କହୁଛନ୍ତି ଯେ ଆପଣ ଆକ୍ଟିଭ ତ ହେଲେ, ସେଥିପାଇଁ ସେ ସାଧୁବାଦ ଜଣାଉଛନ୍ତି, କିନ୍ତୁ ଆକ୍ସନ୍ କେବେ, ଯାହାର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁତ, ଏପର୍ଯ୍ୟନ୍ତ ତ ଆପଣ ଆକ୍ସନ୍ ମୋଡକୁ ବି ଆସିପାରିଲେନି।